ତାଳସଜ ଯେମିତି ଥାଏ, ତାଳସଜ ଯେମିତି ତାଳ ଯେଉଁ ଖୋଳ ଭିତରେ ଥାଏ, ସେମିତି ତାଳସଜ ଭଳିଆ ଅଛି ଚିକେନଟା ଏଇଟା।
Hello guys, welcome to my new vlog. ସାଙ୍ଗମାନେ, ଏବେ ତ ଶୀତ ଦିନ ଆସିଗଲାଣି ଆଉ ଶୀତ ଦିନରେ ଇଚ୍ଛା ହୁଏ ନୂଆ ନୂଆ ଜାଗା ବୁଲିଯିବା ପାଇଁ, ନା କ'ଣ? ତ ଯଦି ଆପଣ ସେମିତି କିଛି ପ୍ଲାନ୍ ବନାଉଛନ୍ତି, ତେବେ ମୋର ଏହି ଲାଷ୍ଟ ଭ୍ୟାକେସନ୍ର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ହେବ ବୋଲି ମୁଁ ଭାବୁଛି। ମୁଁ ଆକ୍ଚୁଆଲି ଅକ୍ଟୋବର ମାନେ ଦୁର୍ଗା ପୂଜା ଭ୍ୟାକେସନ୍ରେ ଯାଇଥିଲି ଭାଇଜାଗ, ମାନେ ବିଶାଖାପଟନମ୍। ସକାଳୁ ସକାଳୁ ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ସାଙ୍ଗମାନେ, ବନ୍ଦେ ଭାରତ ଏକ୍ସପ୍ରେସରେ ଜର୍ଣ୍ଣି ଜଷ୍ଟ ୱାଓ ଟାଇପ୍ ଥିଲା। ଏଭ୍ରି କମ୍ପାର୍ଟମେଣ୍ଟ ବହୁତ ହି କ୍ଲିନ୍ ଆଣ୍ଡ କମ୍ଫର୍ଟେବଲ୍ ଥିଲା ଆଉ ଆପଣ ଖୁବ୍ ଶୀଘ୍ର ବି ଯାଇକି ଆରାମସେ ପହଞ୍ଚିଯିବେ ଯାଇକି ଆପଣଙ୍କ ଡେଷ୍ଟିନେସନ୍ ପଏଣ୍ଟରେ। ତ ମୋର ପର୍ସନାଲ୍ ସଜେସନ୍, ଆପଣ ବି କେବେ ନା କେବେ ବନ୍ଦେ ଭାରତରେ ନିଶ୍ଚୟ ଜର୍ଣ୍ଣି କରନ୍ତୁ। ଆଉ ଯଦି ଜର୍ଣ୍ଣି କରିଛନ୍ତି, ତାହେଲେ ତ ଜାଣିଥିବେ କି ୟାର ଏକ୍ସପିରିଏନ୍ସ କେମିତି। ଯଦି ୱିଣ୍ଟରରେ ଆପଣ ପାଖାପାଖି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଆଉଟ୍ ଅଫ୍ ଓଡ଼ିଶା, ତ Visakhapatnam is the best option. ତ ଆମେ ଷ୍ଟେସନରୁ ଅଟୋରେ ଯାଇ ହୋଟେଲରେ ପହଞ୍ଚିଥିଲୁ ଆଣ୍ଡ ହୋଟେଲରେ ଚେକ୍ ଇନ୍ କରିବା ପରେ କିଛି ସମୟ ରେଷ୍ଟ କରିଥିଲୁ। ଆମେ ଭାବିଥିଲୁ କି ସାଙ୍ଗେ ସାଙ୍ଗେ ବାହାରି ଯିବୁ 2 ଘଣ୍ଟା ରେଷ୍ଟ କରିକି, କିନ୍ତୁ ଏତେ ଖରାରେ ଇଚ୍ଛା ହେଲାନି। ତ ଆମେ 4ଟା ପାଖାପାଖି ବାହାରିଥିଲୁ ସାଇଟ୍ ଭିଜିଟ୍ କରିବା ପାଇଁ। ବଟ୍ ସାଙ୍ଗମାନେ, ଏହା ହିଁ କହିବି କି ପହଞ୍ଚିବା ପରେ ମୋତେ ଜମାରୁ ବି ଫିଲ୍ ହେଇନଥିଲା କି ଆକ୍ଚୁଆଲି ଏବେ ଦିନ 11ଟା ହେଇଛି ନା ଦିନ 2ଟା ହେଇଛି। ବାପରେ, ଆକ୍ଚୁଆଲି ବିଶାଖାପଟନମର ୱେଦର ନା ସବୁବେଳେ ବହୁତ ହି ଗରମ ଥାଏ ଆଉ ବହୁତ ହି ହ୍ୟୁମିଡ଼ିଟି ଥାଏ ସେଠି। ଆଉ ମୁଁ ଏହା ହିଁ ସଜେଷ୍ଟ କରିବି କି ଯଦି ଆପଣ ବିଶାଖାପଟନମର ପ୍ଲାନ୍ ବନାଉଛନ୍ତି, ତାହେଲେ ନଭେମ୍ବରରୁ ଜାନୁଆରୀ ମାନେ ୱିଣ୍ଟର ସିଜନରେ ହିଁ ଯାଆନ୍ତୁ। ବହୁତ ଜାଗା ବୁଲିପାରିବେ ଆଣ୍ଡ ଆରାମସେ ବୁଲିପାରିବେ। ତ 4ଟା ବେଳେ ମୋତେ କିଛି ସାଉଥ୍ ଇଣ୍ଡିଆନ୍ ସ୍ନାକ୍ସ ଖାଇବାର ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଯାଇ ପହଞ୍ଚିଥିଲୁ ସେଇ ପାଖରେ ଥିବା ସାଇରାମ ପାର୍ଲରରେ। ଯଦି ଆପଣ authentic South Indian cuisine try କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି କି Sairam Parlour is the best option. Snacks ତ ବହୁତ ଭଲ ମିଳିଯାଏ ଆଉ ବେଶୀ ସ୍ପାଇସି ବି ନଥାଏ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ସ୍ନାକ୍ସ ଖାଇସାରି ଫାର୍ଷ୍ଟ ଆମେ ଆସିଥିଲୁ INS Kursura submarine ଦେଖିବା ପାଇଁ, କିନ୍ତୁ ବ୍ୟାଡ଼୍ ଲକ୍ କି ବହୁତ ଲମ୍ବା ଲାଇନ୍ ଥିଲା ଆଉ ଯେହେତୁ ସେମିତି କିଛି ସେଲ୍ଟର ନଥିଲା ଲାଇନ୍ରେ ଠିଆ ହେବା ପାଇଁ, ତ ବହୁତ ଖରା ଥିଲା। ତ ସେଥିପାଇଁ ଆମେ ସେଠି ସେତେବେଳେ ଠିଆ ନ ହେଇ ତା ପାଖରେ ଥିଲା ଡକ୍ଟର NTR beach. ତ ଫାର୍ଷ୍ଟ ଭାବିଥିଲୁ କି ଚାଲ ବିଚ୍ ବୁଲିବା। ଏଇଠି ଦେଖନ୍ତୁ କେମିତି ସବୁ ମସ୍ତି ଚାଲିଛି। ତ ବିଚ୍ରେ କେତେବେଳେ ଟାଇମ୍ ପଳେଇଲା ଜଣା ହିଁ ପଡ଼ିଲାନି। ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ହେଲା ପରେ ଆମେ ଆସିଥିଲୁ ପୁଣି ଥରେ INS Kursura submarine ଦେଖିବା ପାଇଁ। ବଟ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ବି ଏଠି କେତେ ବେଶୀ ଭିଡ଼। ଦେଖନ୍ତୁ, ମୁଁ ସବମାରାଇନ୍ ଭିତରେ ଅଛି ଆଉ ୟା ଭିତରର ଏକ୍ସପିରିଏନ୍ସ ପୁରା ଥ୍ରିଲ୍ ଥିଲା, କାହିଁକିନା ଏତେ କମ୍ ସ୍ପେସ୍ରେ କେମିତି ଆମ ଇଣ୍ଡିଆନ୍ ନେଭି ଅଫିସର୍ସ ମାନେ ରହୁଥିଲେ, ସେଇଟା ସତରେ ଦେଖିକି ବହୁତ ହିଁ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ତ ଗୋଟେ ଗ୍ରେଟ୍ ସାଲ୍ୟୁଟ୍ ଦେବି ଆମ ଇଣ୍ଡିଆନ୍ ନେଭାଲ୍ ଅଫିସର୍ସମାନଙ୍କୁ। ସତରେ ସେମାନେ ବହୁତ ହି ହାର୍ଡ଼ୱାର୍କ କରନ୍ତି ଆମକୁ ପ୍ରୋଟେକ୍ଟ କରିବା ପାଇଁ। ତ ଦେଖନ୍ତୁ, ଗୁଗୁଲ ଏଇଠି କେମିତି ଏନ୍ଜୟ କରୁଛି ଏସବୁରେ। ତ ସବମାରାଇନ୍ ପରେ ଆମେ ତାରି ଫ୍ରଣ୍ଟରେ ଥିଲା ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ତ ସେଇଟା ଦେଖିବା ପାଇଁ ଯାଇଥିଲୁ। ଆଉ ବହୁତ ହି informative place Indian naval aviation ଉପରେ। ୟା ସାଇଡ଼୍ରେ ଆକ୍ଚୁଆଲି ଗୋଟେ 7D studio ଅଛି। ତ ମୁଁ କହିବି କି ଆପଣ ନିଶ୍ଚୟ ସେଇ 7Dର ଏକ୍ସପିରିଏନ୍ସ ନିଅନ୍ତୁ, ବହୁତ ହିଁ ମଜା ଆସିବ। ତ ଏଇଠି ଦେଖନ୍ତୁ, ପୁଅ କେମିତି ତାର କାର୍ ରାଇଡ଼୍ରେ ପୁରା ଏନ୍ଜୟ କରୁଛି। ତ ଏସବୁ ବୁଲିବା ଭିତରେ ହିଁ ରାତି 9ଟା ହେଇଯାଇଥିଲା, ଆମକୁ ଜଣା ହିଁ ପଡ଼ିନଥିଲା। ଆଉ ସେତେବେଳକୁ ଭୋକ ପୁରା ଜୋରସେ ଲାଗିଥିଲା। ତ କ'ଣ ଖାଇବୁ ସେ ନେଇକି ଆସୁ ଆସୁ ଆମେ ପହଞ୍ଚି ଯାଇଥିଲୁ ଆସିକି ରୁଚି ଦୋସା ଷ୍ଟଲ୍ରେ। ତ ଗୋଟେ ଫ୍ରେଣ୍ଡର ରେକମେଣ୍ଡେସନରେ ମୁଁ ଏଠିକି ଆସିଥିଲି। ବଟ୍ ଯେତେବେଳେ ଏଠି ଆସିକି ପହଞ୍ଚିଲି, ମୁଁ ସତରେ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏଠି ଦୋସାର ଭେରାଇଟିସ୍ ଅଫ୍ ଫ୍ୟୁଜନ୍ ଅଛି। ମାନେ ପିଜା ଦୋସା, ପାଓ ଭାଜି ଦୋସା, ଏମିତି ବହୁତ ଟାଇପ୍ର ସେମାନେ ଦୋସା ବନାଉଛନ୍ତି। ଆଉ ଫ୍ଲେଭର୍ସ ଯଦି ଆପଣ ଟ୍ରାଏ କରିବେ, ଆପଣ ନିଜେ କନଫ୍ୟୁଜ୍ ହେଇଯିବେ କି ଆକ୍ଚୁଆଲି ଦୋସା ୟା ପିଜା। ତ ଆମେ ଏଇଠି ଚିଜି ରେଡ଼୍ ସସ୍ ପିଜା ଦୋସା ଅର୍ଡ଼ର କରିଥିଲୁ ଆଣ୍ଡ ପ୍ରିପାରେସନ୍ସ ଦେଖନ୍ତୁ ସେମାନେ କେମିତି ବନାଉଛନ୍ତି। ମୁଁ ତ ଜାଣି ହିଁ ପାରିଲିନି କି ମୁଁ ଦୋସା ଖାଉଛି ୟା ପିଜା ଖାଉଛି। ରିଅଲି ଦୋସା ବହୁତ ହିଁ ଟେଷ୍ଟି ଥିଲା। ଦୋସା ଖାଇଲା ପରେ ଇଚ୍ଛା ହେଲା ଚାଏ ପିଇବା ପାଇଁ। ଶୁଣିଥିଲି ଏଠି ଇରାନୀ ଚାଏ ମିଳେ, ଯେଉଁଟାକି ବହୁତ ଫେମସ୍। ତ ମୁଁ ଆକ୍ଚୁଆଲି ଗୁଗଲ୍ କରିକି ହିଁ ଇରାନୀ ଚାଏ ପାଖରେ ପହଞ୍ଚିଥିଲି। ନର୍ମାଲ୍ ଚାଏ ହିଁ ଥିଲା, କିନ୍ତୁ କହନ୍ତି କି ଇରାନୀ ଚାଏ, ବଟ୍ ସେମିତି କିଛି ନଥିଲା। ବଟ୍ ମୁଁ ଚାଏ ଲଭର୍ ନୁହେଁ, ସେଥିପାଇଁ କି ମେ ବି ମୁଁ ଟେଷ୍ଟ ଜାଣିପାରିଲିନି। କିନ୍ତୁ ଆପଣ ଯଦି ଆସୁଛନ୍ତି ଏଠି, ଇରାନୀ ଚାଏ ନିଶ୍ଚୟ ଟ୍ରାଏ କରିବେ। ଯେହେତୁ ଭାଇଜାଗ ଫେମସ୍ ଫର୍ ବେକରୀ ଆଇଟମ୍ସ, ତ ହଜବେଣ୍ଡଙ୍କ ରେକମେଣ୍ଡେସନରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଜ୍ୟାକ୍ ଫ୍ରଷ୍ଟ, ଯେଉଁଟାକି ବେକରୀ ଆଇଟମ୍ ପାଇଁ ବହୁତ ହି ଫେମସ୍। ତ ଏଠି ମୋ ହଜବେଣ୍ଡ କ'ଣ ଟ୍ରାଏ କରିଥିଲେ ଆପଣ ଦେଖନ୍ତୁ।
କ'ଣ ଖାଉଛ ଏଇଟା?
ଚିକେନ ଟ୍ରେଲିସ୍।
ଚିକେନ ଟ୍ରେଲିସ୍।
ମୁଁ ଜାଣିନି ଏଇଟା କ'ଣ, ଦେଖୁଛି। ଦେଖେ ଦେଖେ, ୟା ଭିତରେ ଦେଖ ଦେଖ, ଏଇଟା ୟା ଭିତରେ ଚିକେନ ଅଛି। କିନ୍ତୁ ଗୋଟେ ଯେମିତି ଆମର ଯେଉଁ ତାଳସଜ ଯେମିତି ନଥାଏ,
ଆଚ୍ଛା।
ତାଳସଜ ଯେମିତି ଥାଏ, ତାଳସଜ ଯେମିତି ତାଳ ଯେଉଁ ଖୋଳ ଭିତରେ ଥାଏ, ସେମିତି ତାଳସଜ ଭଳିଆ ଅଛି ଚିକେନଟା ଏଇଟା। ଆଉ ଏଇଟା ଗୋଟେ ଚିଜ୍ ଭଳିଆ କ'ଣ ଉପରେ ଅଛି। ମୁଁ ଟେଷ୍ଟ କରିକି କହୁଛି ଏଇଟା କେମିତି ଲାଗିବ। ହେଲା, ପଡ଼ିଗଲା ତାଳ।
ୟମି।
ଏଇଟା କବାବ ଭଳିଆ ଟିକେ ଟେଷ୍ଟ ଆସୁଛି।
ଲାଇକ୍ ବର୍ଗର।
ପ୍ୟାଟି ଭଳିଆ।
ଆଚ୍ଛା।
ବାକି ଏଇଟା ତ ବନ୍ଟା ନର୍ମାଲ୍ ଟେଷ୍ଟ ଅଛି ବେଶୀ, ବଟ୍ ଭଲ ଅଛି।
ତ ନାଁଟା ପୁରା ୟୁନିକ୍ ଅଛି। ତ ଯଦି କେବେ ଭାଇଜାଗ ଆସୁଛନ୍ତି, ଏଠିକି ନିଶ୍ଚୟ ଆସିବେ ଆଣ୍ଡ ସପ୍ ନାଁ ହେଉଛି ଜ୍ୟାକ୍ ଫ୍ରଷ୍ଟ।
ତ ଏମିତି ଡିଫରେଣ୍ଟ ଟାଇପ୍ସର ଫୁଡ଼୍ ଟ୍ରାଏ କରିକି ହିଁ ଆମର ରାତି 10:30 ହେଇଯାଇଥିଲା। ସାଙ୍ଗମାନେ, ଏଇଟା ଥିଲା ମୋର ଡେ ୱାନ୍ର ବ୍ଲଗ୍। ଡେ ଟୁର ବ୍ଲଗ୍ କେମିତି ଥିଲା ଆଉ ମୁଁ କ'ଣ କ'ଣ ବୁଲିଲି, ସେ ସବୁ ମୁଁ ଆପଣଙ୍କୁ ଡେ ଟୁର ବ୍ଲଗ୍ରେ ସେୟାର କରିବି। ଖୁବ୍ ଶୀଘ୍ର ଭିଡ଼ିଓ ଆସିଯିବ। ବଟ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ, କମେଣ୍ଟସ୍ ନିଶ୍ଚୟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।